ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Friends, ଆଜି ଆମେ ବନେଇବା କୋକୋଲି ମାଛର ତରକାରୀ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଏଇଟା ସମସ୍ତେ ଭଜା ସହିତ ପଖାଳ ଖାଇବାକୁ ଭଲ ପାଆନ୍ତି, ଆଉ କିଏ କିଏ ତାକୁ ବେସର ବି କରନ୍ତି। ତ ଆମେ ଆଜି ବନେଇବା। ତ ଫାଷ୍ଟ ଭଲ ଭାବରେ ତାକୁ ସଫା କରି ମାଛକୁ ଧୋଇଦେବା। ସେଥିରେ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇକି ଟିକେ ରଖିଦେବା କିଛି ସମୟ। ତାକୁ ଟିକେ ଗୋଳେଇକି, ହଳଦୀ ଲୁଣ ଗୋଳେଇକି ତାକୁ ଛାଡ଼ିଦେବା କିଛି ସମୟ, ଯେଉଁଟାକି ହଳଦୀ ଆଉ ଲୁଣ ଭଲ ଭାବରେ ତା ସହିତ ଲାଗିଯିବ ଆଉ ତା'ର ପାଣି ଥିବ, ମାନେ ଅଲଗା ପାଣି ବାହାରି ପଡ଼ିବ। ତାପରେ ତାକୁ ତାୱାରେ ଏମିତି ତେଲ ଗରମ କରି ପୁରା କଡ଼ା କରିକି ସବୁ ମାଛକୁ ଭାଜିଦେବା ଭଲ ଭାବରେ। ଯଦି ତ ଫ୍ରେଶ୍ ମାଛ ଥିବ, ତାହେଲେ ସେଇଟା ଟୋଟାଲ୍ ଭାଙ୍ଗିବନି। ତାକୁ ଏମିତି ପୁରା କଡ଼ା କରି କରିକା ଭଲରେ ପୁରା ଭାଜିଦେବା। ତ ଏଇଭଳି ଭାବରେ ସବୁ ମାଛକୁ ପୁରା କଡ଼ା କରିକି ଭାଜିକି ତାକୁ ଅଲଗା ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ, ଏମିତି ପୁରା କଡ଼ା କରିକି ତାକୁ ଭାଜିବେ। ତ ଆଉ ଯାହା ବଳକା ମାଛ ଥିଲା, ତାକୁ ମଧ୍ୟ ଭଲ ଭାବରେ ଭାଜି ସବୁ କାଢ଼ି ନେଇ ଆସିଲି। ଯେତେ କଡ଼ା କରିକି ଏଇଟା ଭାଜିବେ, ଭଲ ଲାଗିବ। ନରମ ରହିଲେ ମାନେ ଆଇଁଷିଣିଆ ସ୍ମେଲ୍ ହେବ ଆଉ ମାନେ ବେସର ହେଲା ବେଳକୁ ଭାଙ୍ଗି ଭାଙ୍ଗିଯିବ। ତାକୁ ଏମିତି ପୁରା କଡ଼ା କରିକି ଦୁଇ ପଟେ ଯାକ ଭଲ ଭାବରେ ଲାଲ କରିକି ତାକୁ ଭାଜିବେ। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଏମିତି ସବୁ ମାଛକୁ ଭାଜିକି କାଢ଼ିଦେଲି। ଦେଖନ୍ତୁ, ପୁରା ଲାଲ କରିକି ଦୁଇ ପଟ ସାଇଡ଼୍ ଭଲ ଭାବରେ ଲାଲ କରିକି ଭାଜିକି କାଢ଼ି ଦେଇଛି। ତ ତାପରେ ଆମେ ଆଉ ଗୋଟେ ଜାଗାରେ ଗୋଟେ କରେଇ ନେବା। ସେଇଥିରେ ତେଲ ଗରମ କରିବା, 1.5 ଚାମଚ 2 ଚାମଚ ପାଖାପାଖି ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲେ ସେଥିରେ ଆଳୁ, ଆପଣ କଞ୍ଚା ଆଳୁ ବି ନେଇପାରିବେ। ତ ମୋ ପାଖରେ ଏଇଠି ସିଝା ଆଳୁ କିଛି ବଞ୍ଚି ଯାଇଥିଲା, ସେଥିପାଇଁ ମୁଁ ତାକୁ ଟିକେ ଭାଜିକି ନେଇଯାଉଛି। ଆପଣ କଞ୍ଚା ଆଳୁ ମଧ୍ୟ ଏମିତି ସରୁ ସରୁ କାଟିକି ପତଳା ପତଳା ତାକୁ ଭାଜିକି ନେଇଯିବେ। ମୁଁ ସିଝା ଆଳୁ ନଷ୍ଟ ନ କରିବା ପାଇଁ ସେଥିପାଇଁ ସିଝା ଆଳୁକୁ କାଟିକି ଏମିତି ଭାଜିଦେଲି। ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ତ ଏଠି ସରି ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓ କରିବା ଭୁଲିଗଲି। ତ ସବୁ ମାନେ ଅଦା, ରସୁଣ ଆଉ ସୋରିଷ, ଜିରା ତାକୁ ଭଲ ଭାବରେ ପକାଇକି ତାକୁ ଗୋଟେ ପେଷ୍ଟ କରିଦେଇଛି। ଛୋଟ ପିଆଜ ଗୋଟେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି ମସଲାର। ନହେଲେ ଆଳୁ ବି ଏମିତି ଲାଲ କରିକି ତାକୁ ମୁଁ ଭାଜିକି କାଢ଼ିଦେଲି। ଏମିତି ଲାଲ କରିକି ଆଳୁକୁ ମଧ୍ୟ ଭାଜିକି କାଢ଼ିଦେବେ। ସେଠି ସବୁ ଆଳୁକୁ ଗୋଟେ ସାଇଡ଼୍ରେ କାଢ଼ିକି ରଖିଥିଲି। ବି ସେଇ କରେଇରେ ଆଉ ଗୋଟେ ଚାମଚ କି 1.5 ଚାମଚ ତେଲ ଗରମ କରିଦେବା। ତେଲ ଭଲ ଭାବରେ ଗରମ ହେଇସାରିଲେ ସେଇଥିରେ ଆମେ ଟିକେ ମାନେ ଫୁଟଣ ପକାଇଦେବା। ତ ଫୁଟଣଟା ପକାଇଲେ ଟିକେ ବାସ୍ନା ହେବ ଆଉ ଭଲ ଆସିବ ବେସରରେ ଆମର। ସେଥିପାଇଁ ଫୁଟଣ ଟିକେ ତାକୁ ପକାଇକି ଫୁଟେଇଦେବା। ଫୁଟଣଟା ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ ଯେଉଁ ରଖିଥିଲେ ସୋରିଷ, ଜିରା, ଲଙ୍କା, ଅଦା, ରସୁଣ ପେଷ୍ଟ, ସେଇଟାକୁ ଦେଇଦେବା ବେସରଟାକୁ। ମୁଁ ଏଠି ବେସର କଲାବେଳେ ଭିଡ଼ିଓ କରିନଥିଲି। ତ ସେଇ ବେସରଟାକୁ ଆମେ ଦେଇ ଦେଇକି ତାକୁ ଟିକେ ସମୟ କଷିଦେବା, କାହିଁକିନା ଆମେ ସୋରିଷ ଦେଇଛେ, ତ ସୋରିଷଟା ବେଶୀ ସମୟ କଷିଲେ ପିତା ହେଇଯିବ। ସେଥିପାଇଁ ଅଳ୍ପ ସମୟ ତାକୁ କଷିଦେବା ଟିକେ। ସେଇଥିରେ ଆମେ ଏବେ ପକାଇଦେବା ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ସେଥିରେ ଆଉ ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ତ ପକାଇକି ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏବେ ଆମର ମସଲାରୁ ମାନେ 1ରୁ 2 ମିନିଟ୍ କଷିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ମସଲାରୁ ଭଲ ଭାବରେ ପାଣି ଛାଡ଼ିଗଲାଣି। ତ ଏଇଭଳିଆ ପାଣି ଆଉ ତେଲ ଛାଡ଼ିଗଲେ ଜାଣିବେ ମସଲାଟି ଆମର ପରଫେକ୍ଟ କଷି ହେଇଛି। ତ ତାକୁ ବେଶୀ କଷିବାନି, ପିତା ହେଇଯିବ। ତ ଅଳ୍ପ ଏମିତି କଷିକି ସେଥିରେ ଆମେ ଗୋଟେ ଟମାଟୋ କାଟିକି ପକାଇଦେବା। ସରୁ ସରୁ କରି ଗୋଟେ ଟମାଟୋ କାଟିକି ପକାଇଦେବେ। ଆପଣ ଚାହିଁଲେ ସେଥିରେ ଆମ୍ବୁଲ ମଧ୍ୟ ପକାଇ ପାରିବେ। ଯାହାକୁ ଆମ୍ବୁଲ ପସନ୍ଦ ନୁହଁ, ସେ ସ୍କିପ୍ କରିକି ଟମାଟୋ ପକାଇଦେବେ। ମୁଁ ଏଠି ଟମାଟୋ ୟୁଜ୍ କରୁଛି, କାହିଁକିନା ଆମ୍ବୁଲ ୟୁଜ୍ କରୁନି। ତ ଆପଣମାନେ ଆପଣଙ୍କ ଚଏସ୍ରେ ଆମ୍ବୁଲ କିମ୍ବା ଟମାଟୋ ଯେଉଁଟା ହେଲେ ଗୋଟେ ପକାଇବେ। ବେଶୀ ଖଟା ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଟମାଟୋ ଆଉ ଆମ୍ବୁଲ ଦୁଇଟା ଯାକ ପକାଇବେ। ଯଦି ଅଳ୍ପ ଖଟା ପସନ୍ଦ, ତାହେଲେ ଗୋଟେ କେବଳ ଆମ୍ବୁଲ ପକାଇବେ, ନାଇଁ ତ ଗୋଟେ ଟମାଟୋ ପକାଇବେ। ତ ଟମାଟୋ ପକାଇକି ତାକୁ ଆଉ ଟିକେ ଭଲ ଭାବରେ କଷିଦେବା। ଟମାଟୋଟା ସିଝିଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷିଦେବା। ତ ସୋରିଷ ଯେତେବେଳେ ଆପଣ ପେଷ୍ଟ କରିବେ, ସେଥିରେ ଗୋଟେ ଛୋଟ ପିଆଜ ପକାଇଦେବେ, ଯେଉଁଟାକି ଆମର କଷିଲା ବେଳେ ମସଲାଟା ସେତେ ଆଉ ପିତା ହେବନି। ଯଦି ଖାଲି ସୋରିଷରେ ବନେଇବେ, ସେଇଟା କଷିଲା ବେଳକୁ ପିତା ହେଇଯିବ। ତ ଟମାଟୋ ସିଝିବା ପାଇଁ ଟିକେ ପାଣି ଦେଇ ଦେଇକି ସେଥିରେ ଆମେ ଭଲ ଭାବରେ ଆଉ ଟିକେ କଷିଦେବା ତାକୁ। ଏମିତି 2ରୁ 3 ସେକେଣ୍ଡ ଏମିତି କଷିଦେଲା ପରେ ଦେଖନ୍ତୁ, କଷି ହେଇଗଲା। ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ସେଇଥିରେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ, ସେଇ ଆଳୁକୁ ପକାଇଦେବା। ସେ ଆଳୁକୁ ପକାଇକି ସେ ମସଲା ସହିତ ଭଲ ଭାବରେ ଆଳୁ କାହିଁକିନା ଗୋଳେଇ ଦେବା, କାହିଁକିନା ଆମର ମାଛଟା ଭଜା ହେଇଛି, ତ ମାଛ କଷିଲା ବେଳକୁ ଭାଙ୍ଗିଯିବ। ସେଥିପାଇଁ ଆଳୁକୁ ଭଲ ଭାବରେ ମସଲାରେ ଦେଇକି କଷିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଠି ଆଳୁକୁ ମଧ୍ୟ ଭଲ ଭାବରେ ମସଲା ସହିତ ପୁରା କଷି ଦେଇଛି। ଏମିତି ତାକୁ ଭଲ ଭାବରେ କଷିଦେବେ, କାହିଁକିନା ମୁଁ ଏଇଟା ସିଝା ଆଳୁ ନେଇଛି, ସେଥିପାଇଁ ଅଳ୍ପ କଷୁଛି। ଆପଣ କଞ୍ଚା ଆଳୁ ନେଲେ ଆଳୁଟା ଟିକେ ସିଝିଲା ପର୍ଯ୍ୟନ୍ତ, ଦର ସିଝା ହେଲା ପର୍ଯ୍ୟନ୍ତ କଷିବେ, ତାପରେ ପାଣି ଦେଇଦେଲେ ସେ ଫୁଟିକି ସେଇଟା ସିଝିଯିବ। କିନ୍ତୁ ମୁଁ ସିଝା ଆଳୁ ନେଇଛି, ସେଥିପାଇଁ ଅଳ୍ପ ଟିକେ ତାକୁ କଷି ଦେଉଛି। ତ ସେଇଥିରେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଝୋଳ ଦରକାର, ସେଇ ଅନୁସାରେ ପାଣି ଦେବେ, ମାଛ ଆଉ ଆଳୁକୁ ଦେଖିକି। ଯଦି କଞ୍ଚା ଆଳୁ ନେଉଛନ୍ତି, ଟିକେ ଅଧିକ ପାଣି ଦେବେ, କାହିଁକିନା ଆଳୁଟା ସିଝିବା ପାଇଁ ଟାଇମ୍ ନେବ। ଯଦି ସିଝା ଆଳୁରେ କରୁଛନ୍ତି, ଅଳ୍ପ ପାଣି ଦେବେ, କାହିଁକିନା ଆଳୁଟା ଏମିତିରେ ବି ସିଝି ଯାଇଥାଏ, ମାଛ ଟିକେ ଫୁଟିଲେ ସେଇଟା ସିଝିଯିବ। ତ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଝୋଳ ଦରକାର, ସେତିକି କ୍ୱାଣ୍ଟିଟିର ଝୋଳ ନେବେ। ତ ପାଣି ଦେଇକି ତାକୁ ଆମେ ଘୋରେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି 5 ମିନିଟ୍ ପରେ ଆମର ଦେଖନ୍ତୁ ଭଲ ଭାବରେ ଫୁଟି ଯାଇଛି। ତ ଏଇଠି ଘୋଡ଼ଣୀ କାଢ଼ିକି ମୁଁ ଦେଖିଲି, ଦେଖନ୍ତୁ ଭଲ ଭାବରେ ଫୁଟିଯାଇଛି। ଏଠି ସବୁ ମାଛକୁ ଆମେ ପକାଇଦେବା। ପାଣିଟା ଭଲ ଭାବରେ ଫୁଟି ସାରିଲା ପରେ ହିଁ ମାଛ ପକାଇବେ। ତ ସବୁ ମାଛଟାକୁ ପକାଇକି ତାକୁ ଆଉ ଟିକେ ଫୁଟେଇଦେବା। ଲାଷ୍ଟରେ ଟିକେ ଗରମ ମସଲା ଆଡ଼୍ କରିବା ଆଉ ଧନିଆ ପତ୍ର ଆଉ ଗରମ ମସଲା ଲାଷ୍ଟରେ ଟିକେ ଆଡ଼୍ କରିବା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଝୋଳ ଦରକାର, ଆପଣ ସେତିକି କ୍ୱାଣ୍ଟିଟିର ରଖିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତ ମୁଁ ଏଇଠି ଏତିକି ହିଁ ରଖୁଛି ଝୋଳ, କାହିଁକିନା ବେଶୀ ଝୋଳ ଏଇ ମାଛରେ ଭଲ ଲାଗେନି। ତ ସେଥିପାଇଁ ଲାଷ୍ଟ ଟିକେ ତାକୁ ସୋରିଷ ତେଲ ପକାଇକି ଘୋରେଇ ଦେଲି। ସୋରିଷ ତେଲ, କଞ୍ଚା ସୋରିଷ ତେଲ ଯଦି ଲାଷ୍ଟରେ ଆପଣ ପକାଇବେ, ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଦେଖନ୍ତୁ, ମୁଁ ଏତିକି କ୍ୱାଣ୍ଟିଟିର ହିଁ ଝୋଳ ରଖୁଛି। ବେଶୀ ବହଳିଆ ହେଲେ ଏଇଟା ଭଲ ଲାଗିବନି କି ବେଶୀ ଝୋଳ ପାଣି ହେଇଗଲେ ପାଣିଚିଆ ଲାଗିବ, ଭଲ ଲାଗିବନି। ତ ଏଇ ଟାଇପ୍ର ମୁଁ ହିଁ ତାକୁ ରଖୁଛି। ତ ଏବେ ହେଇଗଲା ଆମର କୋକୋଲି ମାଛର ବେସର। ତ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କେମିତି ହେଉଛି କମେଣ୍ଟରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନିଶ୍ଚିନ୍ତ ଘରେ ଏଇ ମାଛ ଥରେ ଆଣିକି ଟ୍ରାଏ କରନ୍ତୁ। ସବୁବେଳେ ତ ଭଜା ସହିତ ଖାଉଥିବେ, ଏମିତି ଗୋଟେ ଥର ଆଣିକି ବେସର କରିକି ତାକୁ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଆପଣ ଗରମ ଭାତ ସହିତ ମଧ୍ୟ ଆପଣ ଖାଇପାରିବେ।